ବନ୍ଧୁ, ଗାଡ଼ି ଖଣ୍ଡେ କିଣିବା ପାଇଁ ଚାହୁଁଥିଲେ ଆପଣମାନେ ନିହାତି ଭାବରେ ଆସିପାରିବେ ମହାବୀର ମୋଟର୍ସ। ଆଜି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ହୁଣ୍ଡାଇର i20ର ସନରୁଫ୍ ପାଇବେ, ଗ୍ଲାଞ୍ଜା ରହିଛି, ତା ସହିତ ଇନୋଭା ଭଳିଆ ଗାଡ଼ି ପାଇବେ, ଇକୋ ଭଳିଆ ଗାଡ଼ି ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ମହାବୀର ମୋଟର୍ସରେ ଆସି ପହଞ୍ଚି ଯାଇଛି। ଆଜି ଦେଖିପାରୁଥିବେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କ ପାଇଁ ସବୁ ଥୁଆ ହେଇଛି। ନୂଆ ଟୁ ନୂଆ ଗାଡ଼ି ଆପଣମାନେ ଏଠି ପାଇପାରିବେ, ଇଜି ବି ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉମାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜଗନ୍ନାଥ। ଭାଇ, କେମିତି ଅଛ ଭାଇ?
ହଁ, ଭଗବାନ ଦୟାରୁ ଠିକ୍ ଠାକ୍ ଅଛି।
ଭାଲେଣ୍ଟାଇନ୍ ଡେ ତ ଆସୁଛି।
ଏ ଭାଇ, ଆମ ପାଇଁ ସେଟା
ଭାଲେଣ୍ଟାଇନ୍ ଡେ ଆସୁଛି, ନିହାତି ଭାବରେ କପଲ୍ ମାନେ ସେ ଗାଡ଼ି ଗୋଟେ ନେଇକି ଯିବେ। ତ ଭଲ ଗାଡ଼ି ଗୋଟେ ମିଳିବ ତ ଏଇ ଭାଲେଣ୍ଟାଇନ୍ ଡେ ଭିତରେ?
ଗାଡ଼ି ଆପଣଙ୍କ ମାନେ ପ୍ରତ୍ୟେକ ଟାଇମ୍ରେ ମିଳେ। ଆଉ ସ୍ପେଶାଲ ଟାଇମ୍ରେ ତ ସ୍ପେଶାଲ ଗାଡ଼ି ହିଁ ମିଳେ ସଦାବେଳେ। ସେଥିପାଇଁ ଆମ ସ୍ପେଶାଲ ଡିସକାଉଣ୍ଟ ଅଛି, ସ୍ପେଶାଲ ଅଫର୍ ବି ଅଛି।
Special discount କିଛି?
ଆପଣଙ୍କର ଭଲ ଗାଡ଼ି, ଭଲ ପ୍ରାଇସ୍, ଭଲ ସର୍ଭିସ୍ କେମିତି ଦିଆହେବ, ସେଇଟାକୁ ଆମେ ପ୍ରାୟୋରିଟି ରଖିଛୁ। ଆଉ ବଜେଟ୍ ରହିବ ସେଇ ଛୋଟ ବଜେଟ୍ରୁ, 65-70 ହଜାରରୁ ସବୁ ପ୍ରକାର ବଜେଟ୍ ଆପଣ ପ୍ରିଫରେବଲ୍ କରିବେ।
କେତେ ବଜେଟରୁ ଗାଡ଼ି? 65-70 ହଜାର ଆପଣମାନେ ଗାଡ଼ି ପାଇଯାଇପାରିବେ। ଆମେ ପ୍ରଥମ ଗାଡ଼ି ଦେଖିନେବା, ଗୋଟେ ରହିଛି ହୁଣ୍ଡାଇର i10 model ଗୋଟେ ରହିଯାଇଛି। କ'ଣ ଡିଲ୍ ରହୁଛି ଭାଇ?
ଗାଡ଼ିଟା ଲୋକଙ୍କୁ ବିଶ୍ୱାସ ନ ହେଇପାରେ। ପ୍ରଥମ କଥା ହେଉଛି, 2012 ଗାଡ଼ି, ଜମାରୁ ଚାଲିଛି 18,000 କିଲୋମିଟର।
ଜମା 18?
ଜମାରୁ 18,000, ଫାଷ୍ଟ ଓନରରେ ଗାଡ଼ି ଅଛି, ମାଗ୍ନା ମଡ଼େଲ ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 195, ଅଣ୍ଡର 2 ଲାଖ ବଜେଟ୍ ଯେଉଁମାନେ ଖୋଜୁଥିବେ, ଛୋଟ ପ୍ରିମିୟମ୍ ହ୍ୟାଚବ୍ୟାକ୍, ସ୍ମଲ୍ କାର୍ କହିବାକୁ ଗଲା ବେଳକୁ ମାନେ ୱାଗନର କମ୍ପିଟେଡ୍ ଗାଡ଼ି ଥିଲା। ଆଉ ଜାଣିଛନ୍ତି, i10 ବହୁତ ଲୋକଙ୍କର ଚଏସ୍, କାହିଁକିନା ହାଇଟ୍ କନସିୟସ୍ ଟୁ ମାଇଲେଜ୍ ଠାରୁ ପରଫର୍ମାନ୍ସ ସବୁ ବହୁତ ବଢ଼ିଆ। ଗାଡ଼ିର କଷ୍ଟିଂ ରଖାଯାଇଛି 1,95,000 ଟଙ୍କା।
1,95,000, ତାପରେ ନେଗୋସିଏସନ୍ ହେବ ତ?
ନେଗୋସିଏସନ୍ ରହିବ।
ଆଉ ଗୋଟେ ଦେଖିନେବା।
ମାରୁତିର ଡିଜାୟାର, ମାନେ ଘରେ ଘରେ ପରିଚିତ କହିବାକୁ ଗଲା ବେଳକୁ। 2015 ଗାଡ଼ି ଅଛି, ଭିଡିଆଇ ଇଞ୍ଜିନ୍ ଗାଡ଼ି ରହିବ। ଆଉ ଭିଡିଆଇ ଇଞ୍ଜିନ୍ ତ ଜାଣିଛ, ମାଇଲେଜ୍ କମ୍ପ୍ରମାଇଜ୍ ନାହିଁ, 24-25 ଆଭରେଜ୍ ବି ଦେବ। ଗାଡ଼ିର କଷ୍ଟିଂ ରଖାଯାଇଛି 4,40,000 ଟଙ୍କା।
4,40,000। ତାପରେ ଗୋଟେ କ୍ରେଟା।
କ୍ରେଟା ରହିବ 2016ର, ଗାଡ଼ିର କଷ୍ଟିଂ ରଖାଯାଇଛି 7,80,000 ଟଙ୍କା।
7,80,000, 2016ରେ ଆପଣମାନେ କ୍ରେଟା ପାଇଯାଇପାରିବେ। ପୁଣି ଗୋଟେ ସିଆଜ୍।
ନ୍ୟୁ ଫେସ୍ ଲିଫ୍ଟର ସିଆଜ୍ ଆଲଫା petrol hybrid.
Hybrid.
Petrol hybrid. Hybrid ମାନେ ଆପଣ ଜାଣିଛନ୍ତି, ମାଇଲେଜ୍ କମ୍ପ୍ରମାଇଜ୍ ନାହିଁ। 2019ର ଗାଡ଼ି ଅଛି, ସିଙ୍ଗିଲ୍ ଓନରର ଗାଡ଼ି ଅଛି। ଗାଡ଼ି ତ ଦେଖୁଛନ୍ତି, ଟପାଟପ କଣ୍ଡିସନ୍ ଅଛି। ଆଉ ଗାଡ଼ିର କଷ୍ଟିଂ ରଖାଯାଇଛି 6,95।
6 ଲକ୍ଷ 95 ହଜାର।
ଆଉ ନୂଆ କିଣିଗଲା ଆପଣ 12 ଲକ୍ଷ, ସାଢ଼େ ବାର ଲକ୍ଷ।
12 ଲକ୍ଷ, ସାଢ଼େ ବାର ଲକ୍ଷ, ମାନେ ପୁରା ଅଧା ରେଟ୍ରେ ଆପଣମାନେ ପାଇଯାଇପାରିବେ।
ଅଧା rate।
ପୁଣି
14 ମାସର ଗାଡ଼ି, 14,000 ବି ଡ୍ରିଭିନ୍ କରିନି, ଫାଷ୍ଟ ସର୍ଭିସିଂ ସରିଛି। ଗାଡ଼ିର କଷ୍ଟିଂ ରଖାଯାଇଛି 14 ଲକ୍ଷ ଟଙ୍କା, ମାନେ ସବୁ 14।
Petrol ନା
ଏଇଟା ପେଟ୍ରୋଲ।
ପେଟ୍ରୋଲ ମଡେଲ ରହିଯାଇଛି।
ଫିଫ୍ଥ ଜେନେରେସନଟା ଏଇଟା।
ଫିଫ୍ଥ ଜେନେରେସନ୍, ପୁରା ଟପ୍ ମଡେଲ ପାଇବେ, ଯେଉଁଥିରେ ଆପଣମାନେ ସନରୁଫ ଫନରୁଫ ସବୁ ସେଥିରେ ପୁରା ଇନକ୍ଲୁଡ୍ ପାଇଯାଇପାରିବେ।
ଆମ ଫୋର୍ଥ ଜେନେରେସନର ତାପରେ ଦେଖନ୍ତୁ, 2018 ଗାଡ଼ି ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଡିଜେଲ ମଡେଲ ରହିଛନ୍ତି। ହୋଣ୍ଡା ସିଟିର ଡିଜେଲ ପୁଣି ସନରୁଫ। ଏ ତିନୋଟି ଗାଡ଼ି ଟୋଟାଲ ସନରୁଫ ଅଛି। ପ୍ରଥମ ଡିଜେଲକୁ ଯିବା। ଆପଣ ଡିଜେଲ ହୋଣ୍ଡା ସିଟି ଗାଡ଼ି, 2018 ଗାଡ଼ି ଅଛି, ସିଙ୍ଗିଲ୍ ଓନର, ଗାଡ଼ି କଷ୍ଟିଂ ରଖାଯାଇଛି 9 ଲକ୍ଷ ଟଙ୍କା।
9 ଲକ୍ଷ।
ନ୍ୟୁ ହୋଣ୍ଡା ସିଟି ଆପଣ ଯଦି ଡିଜେଲ କିଣି ଯାଉଛନ୍ତି, ଆପଣଙ୍କୁ 17 ଲକ୍ଷ, 18 ଲକ୍ଷ ଟଙ୍କା ବିୟର କରିବାକୁ ପଡ଼ିବ।
ପୁଣି ଆଉ ଗୋଟେ ଦେଖିପାରୁଥିବେ ହୋଣ୍ଡା ସିଟି।
ପେଟ୍ରୋଲ ଗାଡ଼ି ଜମାରୁ 29,000 ଚାଲିଛି, ସେମିତି ଲେସ୍ ରନିଂ। ଆମେ ପ୍ରାୟୋରିଟି ରଖୁଛୁ, ଲୋକ ଆସନ୍ତୁ, ଭଲ ଗାଡ଼ି ଭଲ ପ୍ରାଇସ୍ରେ ନିଅନ୍ତୁ, କମ୍ ଚାଲିଥିବା ଗାଡ଼ି ନିଅନ୍ତୁ, ଦମଦାର ଗାଡ଼ି ନିଅନ୍ତୁ, ନେଇକି ଆରାମସେ ଚଲେଇବେ।
Genuine ତ?
2016ର ଗାଡ଼ି ଅଛି, ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, 29,000 କିଲୋମିଟର ଚାଲିଛି। ଆଉ ଗାଡ଼ିର କଷ୍ଟିଂ ରଖାଯାଇଛି 7,60,000 ଟଙ୍କା।
7,60,000 ଟଙ୍କା ଗାଡ଼ିର କଷ୍ଟିଂ।
ନୂଆ କିଣିଲେ ଜାଣିଛନ୍ତି, ହୋଣ୍ଡା ସିଟି ସନରୁଫ ମାନେ 15-17 ଲକ୍ଷ ତଳକୁ କଥା।
15-17 ଲକ୍ଷ ତଳକୁ।
2021ର ହୋଣ୍ଡା ସିଟି ଡିଜେଲ କଷ୍ଟିଂ ରଖାଯାଇଛି 5,95,000, ଅଣ୍ଡର 6 ଲାକ୍ସରେ।
ଅଣ୍ଡର 6 ଲାଖରେ ଆପଣମାନେ 5 ଲକ୍ଷ 55
ଆଉ ତା କମ୍ପିଟେଡ୍ ଗାଡ଼ି ଦେଖନ୍ତୁ, 2020ର ଗାଡ଼ି ଅଛି, 6,25,000 ପ୍ରାଇସିଂ ରଖାଯାଇଛି। ଆଉ ସିଙ୍ଗିଲ୍ ଓନର ଗାଡ଼ି ଅଛି, ଗାଡ଼ି ବି ଟପାଟପ ଅଛି। ଆହୁରି ଗୋଟେ ଲେସ୍ ରନିଂ ବାଲା ଗାଡ଼ି ଦେଖିବେ, 2022ର ଗାଡ଼ି।
କେତେ ଚାଲିଛି?
18,000 ନୁହଁ, 19,000 କିଲୋମିଟର ଚାଲିଛି 2022ର।
ପୁରା 19,000?
19,000 ଚାଲିଛି, ଅରିଜିନାଲ ସର୍ଭିସ ରେକର୍ଡ।
ହଁ, ହଁ।
ଚକା ଷ୍ଟେପିନ୍ ଖୋଲା, କମ୍ପାନୀ ଟାୟାର ବି ଯାଇନି। ଗାଡ଼ିର କଷ୍ଟିଂ ରଖାଯାଇଛି 7 ଲକ୍ଷ ଟଙ୍କା।
Price କେତେ ଅଛି? 7 ଲକ୍ଷ ଟଙ୍କା ଗାଡ଼ିର କଷ୍ଟିଂ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ନେକ୍ସଟ ଦେଖିନେବା, ଆହୁରି ଆପଣଙ୍କ ପାଇଁ ନୂଆ ନୂଆ ଗାଡ଼ି ସବୁ Hyundai Santro।
ହୁଣ୍ଡାଇର ସାଣ୍ଟ୍ରୋ ଅଛି, ନୂଆ RR ଆପଣଙ୍କର ଅପଡେଟ୍ ଅଛି। ଗାଡ଼ି RR କରିବାକୁ ପଡ଼ିବନି, ଆଉ 2 ବର୍ଷ ଭ୍ୟାଲିଡିଟି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 1,05,000 ଟଙ୍କା। GH number ଅଛି, ଓଡି ନମ୍ବର କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର ଦିଆ।
ନମ୍ବର କରିକି ଦିଆଯିବ। କେତେ? 1,05,000?
1,05,000। ଗୋଟେ ମୋଟର ସାଇକେଲ ତ ସ୍କୁଟି ଦାମରେ ବି ଗାଡ଼ି ହେବନି।
ସ୍କୁଟି ଦାମରେ ଗାଡ଼ି ହେବନି।
ଆପଣଙ୍କର ହୁଣ୍ଡାଇର ଭର୍ନାର ଡିଜେଲ, ହୋଣ୍ଡା ସିଟି ଭର୍ନା ହେଉଛି ମ୍ୟାରେଜ ପ୍ରପୋଜାଲ ପାଇଁ ଗୋଟେ ବେଷ୍ଟ କାର୍। ଆପଣ ଯଦି ଦେଖୁଥିବେ ମାର୍କେଟରେ ଯୋଉଟା ଯୋଡ଼େ ଗାଡ଼ି ଡିମାଣ୍ଡିଂ ଥାଉଛି ଯଦି ସନରୁଫ, ସେଟା ହେଉଛି ହୋଣ୍ଡା ସିଟି ବାହାରୁଛି, ନହେଲେ ଭର୍ନା। ଆଉ ଭର୍ନାର ଯଦି ଡିଜେଲ ମିଳିଗଲା, ଭାବି ନେବେ ଯେ ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
ସେଟା ଗୋଟେ luck।
Lock କହିବାକୁ ଗଲା। 2018 ଗାଡ଼ି ଅଛି, ଗାଡ଼ି କଣ୍ଡିସନ ତ ଦେଖୁଛନ୍ତି ବଢ଼ିଆ ଅଛି। ନ୍ୟୁ ଇନ୍ସୁରାନ୍ସ ବି ଆମେ 20,000 ଟଙ୍କା ଦେଇ କରିଦେଇଛୁ। ଗାଡ଼ିର କଷ୍ଟିଂ ରଖାଯାଇଛି 8,20,000।
8,20,000, ତାପରେ ବି ନେଗୋସିଏସନ୍ ହେଇପାରିବ।
Negotiation ରହିବ।
ପୁଣି ଦେଖିବା।
ଆଉ ବୋଲେରୋ ତ ଆମ ପାଖରେ ନାହିଁ, ସରିଯାଉଛି 9 ସିଟର। ତାର 9 ସିଟର ସ୍କର୍ପିଓ ଦେଖନ୍ତୁ, ଦୁଇ ହଜାର 16ର ଗାଡ଼ି ଅଛି, ଗାଡ଼ି ଚାଲିଛି ଜମାରୁ 60,000।
ଦେଖିନେବା।
ଗାଡ଼ିର କଷ୍ଟିଂ ରଖାଯାଇଛି ଆର 7,30,000।
7,30,000 ଟଙ୍କା କଷ୍ଟିଂ ରଖାଯାଇଛି। ପୁଣି ଆଉ ଗୋଟେ ଦେଖିନେବା ମହିନ୍ଦ୍ରାର।
ବୋଲେରୋର।
ପାୱାର ପ୍ଲସ୍, 2018, 7 ସିଟର।
ହଁ ହଁ
ଗାଡ଼ିର କଷ୍ଟିଂ ରଖାହେଇଛି 5,70,000 ଟଙ୍କା। ଆଉ ପର୍ଟିକୁଲାରଲି ଯେଉଁମାନେ ଚାହୁଁଥିବେ ଏ ଗାଡ଼ି ନେବା ପାଇଁ, 70,000 ଟଙ୍କା ଦେଇକି ନେଇଯାଇପାରିବେ ବୋଲେରୋ ଗାଡ଼ି।
ବୋଲେରୋ ଗାଡ଼ି ଡାଉନ୍ ପେମେଣ୍ଟ
ଡାଉନ୍ ପେମେଣ୍ଟ ସତୁରି ହଜାର ଟଙ୍କା ଡିପିରେ ଆପଣ ଗାଡ଼ି ନେଇପାରିବେ। ଆପଣ ପ୍ରାଇସିଂ ରହିବ 5 ଲକ୍ଷ 70, 5 ଲକ୍ଷ ଲୋନ୍ ହେବ, 70,000 ଟଙ୍କା ଡିପି ଦେବେ।
5 ଲକ୍ଷ ଲୋନ୍ ହେବ, 70,000 ଟଙ୍କା ଡିପି ଦେବେ। ନେକ୍ସଟ ଆମେ ଦେଖିନେବା, ଆଉ ଗୋଟେ ପୁଣି ରହିଛି ଟୟୋଟାର ଇନୋଭା,
2020 ନଭେମ୍ବରର ଟୟୋଟାର ଇନୋଭା କ୍ରିଷ୍ଟା, 2020 ଏଣ୍ଡିଂର ଗାଡ଼ି ଯେହେତୁ ଅଛି, ଆପଣ BS6 engine ରହିବ। ଆଉ ଗାଡ଼ିର କଷ୍ଟିଂ ରଖାଇ 16 ଲକ୍ଷ 50। ଜାଣିଛନ୍ତି ଇନୋଭାର କଷ୍ଟିଂ ଏବେ ବର୍ତ୍ତମାନ ଆଜିକା ଡେଟ୍ରେ 25 ଲକ୍ଷ ଟଙ୍କା।
25 ଲକ୍ଷ ଟଙ୍କା ହେଲାଣି।
ଆଜ୍ଞା।
ପୁଣି ଆଉ ଗୋଟେ ଦେଖିନେବା, ଆଉ ଗୋଟେ ରହିଯାଇଛି ମାରୁତି ସୁଜୁକିର ଇକୋ ରହିଯାଇଛି,
ଇକୋ ପେଟ୍ରୋଲ ପ୍ଲସ୍ CNG, ଯାହାର ବେସିକ୍ ଆଭରେଜ୍ ଖୋଜୁଥିବେ, 30 ପାଖାପାଖି ଆଭରେଜ୍ ଆସିବ ସିଏନ୍ଜିରେ। 2019 ଏଣ୍ଡିଂର ଗାଡ଼ି ଅଛି, କଷ୍ଟିଂ ଅଛି 4,10,000 ଟଙ୍କା।
4,10,000 ଟଙ୍କା କଷ୍ଟିଂ ଅଛି ମାରୁତି ସୁଜୁକିର ଇକୋ।
ତା ପାଖରେ ଦେଖନ୍ତୁ, 2020 ନଭେମ୍ବରର ଇକୋ ଅଛି, ପେଟ୍ରୋଲରେ ରହିବ, ଖାଲି ପେଟ୍ରୋଲରେ। ତା ସହିତ ସବୁଠୁ plus model air bag, ABS model ଏଥର ପାଇପାରିବେ।
ହଁ,
20 ଲାଷ୍ଟର ଗାଡ଼ି ଅଛି, ଗାଡ଼ିର କଷ୍ଟିଂ ରଖାହେଇଛି 4 ଲକ୍ଷ 50।
4 ଲକ୍ଷ 50, 20 ଲାଷ୍ଟର ଅଛି।
ଆଉ ବଜେଟ୍ ଭିତରେ ଗୋଟେ ଗାଡ଼ି ଖୋଜୁଥିବେ, ଆପଣ ନେଇପାରିବେ ଭକ୍ସୱାଗନ୍ ପୋଲୋ, କ୍ରସ୍ ପୋଲୋ, କଷ୍ଟିଂ ରଖାହେଇଛି 3,40,000 ଟଙ୍କା।
ପୁଣି ଆଉ ଗୋଟେ ଦେଖିନେବା, 3,40,000 ଟଙ୍କା କଷ୍ଟିଂ ରଖାହେଇଛି। ପୁଣି ଆଉ ଗୋଟେ ଇନୋଭା ରହିଯାଇଛି,
ଇନୋଭା ନେବେ, 3 ଲକ୍ଷ 40ରେ ଆପଣ ପୋଲୋ ପାଉଛନ୍ତି, କିନ୍ତୁ 2 ଲକ୍ଷ 80ରେ ଇନୋଭା ପାଇଯାଉଛନ୍ତି।
2 ଲକ୍ଷ 80ରେ।
2,80,000 ଟଙ୍କା ଦେବେ, ଇନୋଭା ନେବେ, ପୁଣି 2.45 V model, ପୁରା ଅପଡେଟ୍ ଅଛି ଆଜ୍ଞା।
ପେପର ଅପଡେଟ୍ ଅଛି, ପେପର ପୁରା ଅପଡେଟ୍ ନେକ୍ସଟ ଇୟର ଯାଏଁ ଅଛି।
ଆର ନେକ୍ସଟ ଇୟର୍ ଯାଏଁ ଅଛି। ଆଉ ଗୋଟେ ସେମିତି ଗୋଟେ ବଜେଟ୍ ବାଲା ଗାଡ଼ି 3 ଲକ୍ଷ 30ରେ ଆପଣ ନେଇପାରିବେ ଏକ୍ସୟୁଭିର 500 W8, ଯେଉଁଟାକି ଆଠଟା ଏୟାର ବ୍ୟାଗ୍ ଖାଲି ଆସୁଥିଲା ଏଥିରେ।
ହଁ, ଖାଲି 8ଟା ଏୟାର ବ୍ୟାଗ୍ ସହିତ ଆପଣମାନେ ପାଇଯାଇପାରିବେ। ପୁଣି ଆଉ ଗୋଟେ ଦେଖିନେବା, ମାରୁତି ସୁଜୁକିର ଅଲ୍ଟୋ ରହିଯାଇଛି।
ଅଲ୍ଟୋ ଯେଉଁଟା ଲୋ ବଜେଟ୍ ବାଲା ଫଲା, ମାତ୍ର 65,000 ଟଙ୍କା ଦେଇ ଅଲ୍ଟୋ ଗାଡ଼ି ନେଇପାରିବେ।
ହଁ,
ଆଉ ଯଦି ଆପଣ ଟିକେ ବଜେଟ୍ ଭିତରେ ଗାଡ଼ି ନେଉଥିବେ, ସେଡାନ୍ କ୍ଲାସ୍ ନେବେ, ମାଇଲେଜ୍ ଠାରୁ ପରଫର୍ମାନ୍ସ ସବୁ ବହୁତ ବଢ଼ିଆ ରହିବ। ଟୟୋଟା ଗାଡ଼ି ମାନେ ଜାଣିଛନ୍ତି, କିଛି ବେଶୀ କିଛି କହିବାକୁ ପଡ଼ିବନି। ଗାଡ଼ି କଷ୍ଟିଂ ରଖିଛି 2,75,000 ଟଙ୍କା।
2,75,000।
ଆଉ ଗୋଟେ ବଜେଟ୍ ଭିତରେ ଗାଡ଼ି ଦରକାର, ପୁଣି ଆପଣ 7 ସିଟର ଦରକାର, ପୁଣି ମଡେଲ ବି ଉଚ୍ଚା ରହିବା ଦରକାର, 2022ର ଗାଡ଼ି ଅଛି, ପ୍ରାଇସିଂ ରହିବ ମାତ୍ର 6,30,000 ଟଙ୍କା।
ପୁଣି ଆଉ ଗୋଟେ ଦେଖିନେବା,
ପ୍ରାଇସ୍ ଶୁଣିବି ଆପଣ ଦେଖନ୍ତୁ, ଏଠି ଆସିଗଲାଣି, ଦେଖିବେ ଡଗ୍ସ।
ଇଏ ବର୍ତ୍ତମାନ ପ୍ରାଇସ୍ ଶୁଣିକି ଆସିଗଲାଣି ନେବା ପାଇଁ।
ଆଜ୍ଞା, ସେମିତି ଗୋଟେ ବଜେଟ୍ ଭିତରେ 7 ସିଟର, 2016ର ଗାଡ଼ି ଅଛି, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ ଡିଜେଲରେ।
ନେକ୍ସଟ ଆଉ ଗୋଟେ ଦେଖିନେବା ରହିଛି ଏର୍ଟିଗା। ହଁ,
ଆଉ ଗାଡ଼ିର କଷ୍ଟିଂ ରଖେ 6 ଲକ୍ଷ 30। କଥା ଶୁଣିବି।
6,30,000 ଟଙ୍କା ଗାଡ଼ିର ପ୍ରାଇସିଂ ରଖାହେଇଛି, ଡିଜେଲରେ ଅଛି, ନେଇପାରିବେ। ପୁଣି ବର୍ତ୍ତମାନ କୁଇଡ୍ ଷ୍ଟାର୍ଟିଂ ହେଲା, କେତେଟା ଆଜି ଅଛି?
ତା ପାଖରେ ଦେଖନ୍ତୁ କୁଇଡ଼ି ସାତଟା ନା ସାତଟା ଆଜ୍ଞା।
8ଟା ନା 10ଟା? 7ଟା ଅଛି। ପ୍ରଥମ କୁଇଡ୍
ପ୍ରଥମ କୁଇଡ଼ଟା ଅଛି ଅଟୋମେଟିକ୍ କ୍ଲାଇମ୍ବର ମଡେଲ, ଗାଡ଼ିର କଷ୍ଟିଂ ରଖାଇ 3,25,000 ଟଙ୍କା।
25,000 ଟଙ୍କା,
ସେମ୍ ବି ସେଇଆ ରହିବ 2019ରେ, ତା କଷ୍ଟିଂ ବି ସେଇ 3 ଲକ୍ଷ 25। ଦୁଇଟା ସେକା ଏଜ୍ର ଡିଫରେନ୍ସ ହେଲା, ଇଏ କୁଇଡ଼ କ୍ଲାଇମ୍ବର ଅଟୋମେଟିକ୍, ଇଏ କୁଇଡ଼ ରହୁଛି ପେଟ୍ରୋଲରେ ମାନୁଆଲ।
3 ଲକ୍ଷ 25। ଆହୁରି ବି ଗୋଟେ ଅଛି, ସେପଟେ ଆମେ ଦେଖିବା।
ଆହୁରି ବି ଅଛି, ଏପଟକୁ ଯିବା, କିନ୍ତୁ ଏବେ ଦେଖନ୍ତୁ ଆହୁରି ଗୋଟେ ମାନୁଆଲରେ ସେମ୍ ପ୍ରାଇସ୍ରେ 2018ର ଗାଡ଼ି ଅଛି, ଡକ୍ଟର ଡ୍ରିଭିନ୍ ଗାଡ଼ି ଅଛି।
ଏଇଟା ଦେଖନ୍ତୁ ଆଉ ଗୋଟେ,
ଗାଡ଼ି କଣ୍ଡିସନ୍ ତ ଦେଖିପାରୁଥିବେ, 18 ଗାଡ଼ି, କଷ୍ଟିଂ ରହିବ ଆପଣ ସେଇ ରେମ୍ 3 ଲକ୍ଷ 25।
କେତେ ଟଙ୍କା? 3 ଲକ୍ଷ 25,
କୁଇଡ଼ ପାଞ୍ଚଟା ଅଛି, ତା ଟୋଟାଲ୍ ଗୋଟେ ପ୍ରାଇସ୍ ସେମ୍, ଖାଲି କଲର୍।
ଗୋଟେ ପ୍ରାଇସ୍ ସେମ୍।
ଆପଣ ନୂଆ ଗାଡ଼ି ସୋରୁମ୍ରେ ଯେମିତି ଆପଣଙ୍କର କଲର୍ ଅପସନ୍ ଖୋଜୁଛନ୍ତି, ମଡ଼େଲ୍ ଅପସନ୍, ପର୍ଟିକୁଲାର ଏଠି ବି ଆପଣ ଆଜ୍ଞା।
ଏଠି ବି ସେଇ ସେମ୍ ପ୍ରାଇସ୍ରେ କଲର୍ ମଡ଼େଲ୍ ଅପସନ୍ ପାଇଯାଇପାରିବେ। ଗ୍ରାଣ୍ଡ i10 ଅଛି, କେତେ ଟଙ୍କା ପଡ଼ିବ ଭାଇ?
ଗ୍ରାଣ୍ଡ i10 ରହିବ, 2018ର ଗାଡ଼ି ଅଛି, ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 4,25,000 ଟଙ୍କା।
ହଁ, 4,25,000 ଟଙ୍କା। ପୁଣି ଆମେ ଦେଖିବା, ଆଉ ଗୋଟେ ରହିଯାଇଛି i10।
ହଁ, 2008। ଆଉ ଗୋଟେ i10 ଅଛି, 2013 ଡିସେମ୍ବରର ଗାଡ଼ି, କଷ୍ଟିଂ ରଖାହେଇଛି 3,35,000 ଟଙ୍କା।
ହଁ,
ଆକୁ ଯଦି ରିଫାଇନାନ୍ସ କରୁଛନ୍ତି, 2.5 ଲକ୍ଷ ଭଳିଆ ଲୋନ୍ ହେବ, 80,000 ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଇକି ଦେଇହେବ।
ଏଇଟା ଆସ୍ତା ରହିଯାଉଛି ନାଇଁ? ପୁଣି ଆଉ ଗୋଟେ ଦେଖିନେବା,
ହଁ, ଆଉ ଗୋଟେ ରହିବ ଏଇଟା ଗ୍ରାଣ୍ଡ i10 ଆସ୍ତା ଅପସନାଲ୍, ପେଟ୍ରୋଲ ରହିବ, 2015ର ଗାଡ଼ି, ପ୍ରାଇସିଂ ରଖାହେଇଛି ୟାର 3,90,000 ଟଙ୍କା।
3,90,000 ଟଙ୍କା ପ୍ରାଇସ୍ ଅଛି। ପୁଣି ଆଉ ଗୋଟେ ସୁଇଫ୍ଟ,
ସୁଇଫ୍ଟ ନେବେ ଆପଣ, ZXI, 2017 ନଭେମ୍ବରର ଅଛି, ଗାଡ଼ିର କଷ୍ଟିଂ ରଖାହେଇଛି 4,35,000 ଟଙ୍କା।
ହଁ, 4,35,000। ପୁଣି ଆଉ ଗୋଟେ ସୁଇଫ୍ଟ ଦେଖିନେବା।
ଆଉ ଗୋଟେ ଦେଖିବେ ନ୍ୟୁ ଫେସଲିଫ୍ଟ, ଆପଣ 2018 ଗାଡ଼ି ଅଛି, ZXI plus, ଯେଉଁଟା ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା।
ହଁ,
ଆଉ ଯଦି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ହ୍ୟାଚବ୍ୟାକ୍ରେ ସନରୁଫ୍ ପାଇବେ, i20ର ଆସ୍ତା ଅପସନାଲରେ କଷ୍ଟିଂ ରହିବ ଆପଣଙ୍କୁ 8 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଗାଡ଼ିର କଷ୍ଟିଂ ରହିବ, 8 ଲକ୍ଷ ଟଙ୍କା ପ୍ରାଇସିଂ ରହିଯିବ।
ଆଉ ଗୋଟେ ବାଲେନୋ ନୁହଁ, ଏଇଟା ଟୟୋଟା ଗ୍ଲାଞ୍ଜା, ବାଲେନୋ ମୁହଁକୁ ଆସିଯାଉଛି, କାହିଁକିନା ଆର ଲୁକିଂଟା ସେଭଳିଆ।
ପୁଣି ଆଉ ଗୋଟେ ବାଲେନୋ ଦେଖିନେବା, ଲୁକିଂଟା ପୁରା ସେଇଭଳିଆ।
ଟୟୋଟା ଗ୍ଲାଞ୍ଜା ରହିବ, ଜି ମଡ଼େଲ ରହିବ, 2020 ନଭେମ୍ବର, 29,000 ଚାଲିଛି, ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 6,40,000 ଟଙ୍କା।
ହଁ, 6,40,000 ଟଙ୍କା ପ୍ରାଇସିଂରେ ଆପଣମାନେ ପାଇଯାଇପାରିବେ ମହାବୀର ମୋଟର୍ସ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଛୋଟ ଗାଡ଼ି ଆମେ ଦେଖିନେଲେ, ବର୍ତ୍ତମାନ ଟିକେ ବଡ଼ ଗାଡ଼ି ଦେଖିବା। ଯେଉଁମାନଙ୍କର ଇଚ୍ଛା ଥାଏ କି ବଡ଼ ଗାଡ଼ି ଗୋଟେ ନେବାକୁ, ଟିକେ ଲକ୍ଜୁରୀ ଗାଡ଼ି ନେବାକୁ, ଆପଣଙ୍କ ପାଇଁ ଦୁଇଟା ଲକ୍ଜୁରୀ ଗାଡ଼ି ଅଛି, ଆହୁରି ବି ଅଛି। ୱେଟ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ପାଇବେ। ପ୍ରଥମେ ଏଇ ଦୁଇଟା ଦେଖିନେବା, କ'ଣ ଡିଲ୍ ରହିଛି ଭାଇ?
ନା, ଗାଡ଼ି ତ ଆପଣ ବଡ଼ କହିଲେ, ବଡ଼ ଠାରୁ ବି ବହୁତ ବଡ଼, କିନ୍ତୁ ଦାମୀ ଗାଡ଼ି ପ୍ରାଇସିଂଟା ଏତେ କମ୍ରେ ପାଇବେ ଆପଣ ଇମାଜିନ୍ କରିପାରିବେନି।
ହଁ,
ଆଜିକା ଡେଟ୍ରେ ଗାଡ଼ିର କଷ୍ଟିଂ ଆସିଯାଉଛି, ଆପଣ ନୂଆ କିଣିବାକୁ ଗଲା ବେଳକୁ 26 ଲକ୍ଷ, 27 ଲକ୍ଷ, କଷ୍ଟିଂ ଆମ ପାଖରେ ମାତ୍ର 13 ଲକ୍ଷ ଟଙ୍କା, 50% କମ୍ ପାଇପାରିବେ ଆପଣ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏମ୍ଜିର ହେକ୍ଟର, ମାତ୍ର 35,000 କିଲୋମିଟର ଚାଲିଛି, ଡକ୍ଟର ଡ୍ରିଭିନ୍ ଗାଡ଼ି ଅଛି। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯେଉଁ ବଜେଟ୍ରେ 60-70 ଲକ୍ଷ ବଜେଟ୍ ବାଲାରେ ଯେଉଁ ଗାଡ଼ିର ଯେଉଁ ଫିଚର୍ସ ଫ୍ୟାସିଲିଟି ପାଇବେ, ପର୍ଟିକୁଲାର ଏ ଗାଡ଼ିରେ ସେ ଫ୍ୟାସିଲିଟି ଆପଣ ପାଇପାରିବେ।
ସେମ୍ ଫ୍ୟାସିଲିଟି ପାଇଯିବେ।
ଆଠଟା ଏୟାର ବ୍ୟାଗ୍ ସହିତ 360 camera, panoramic sunroof, Alexa voice command, air boot ରହୁଛି, ସବୁ ରହୁଛି, ପୁରା 13 ଲକ୍ଷ ଟଙ୍କା।
ସବୁ ରହିଛି, 13 ଲକ୍ଷ ଟଙ୍କାରେ ମାତ୍ର।
ଆଉ ଗୋଟେ ଯଦି ଦେଖିବେ, ସେଇ ସେମ୍ ମଡ଼େଲ ଗାଡ଼ି, ଯେହେତୁ ପେଟ୍ରୋଲ ରହିବ, ପେଟ୍ରୋଲ ହାଇବ୍ରିଡ୍।
ହଁ, ପେଟ୍ରୋଲ
ଆଉ ହାଇବ୍ରିଡ୍ରେ ଆପଣ ଜାଣିଛନ୍ତି ହାଇବ୍ରିଡ୍ ମାଇଲେଜ୍ ବଢ଼ିଆ ଦେବ, ଆପଣ 12-13 ଆଭରେଜ୍ ଆସୁଛି। ଆଉ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଆପଣ ହେକ୍ଟର ପ୍ଲସ୍ ଅଛି, ଏଇଟା ସିଟିଂ କାପାସିଟି ଆପଣ ଏକ୍ସଟ୍ରା ପାଇବେ।
ଆଜ୍ଞା, ଏକ୍ସଟ୍ରା ପାଇବେ।
ହେକ୍ଟର ପ୍ଲସ୍ରେ ଆପଣଙ୍କର 7 ସିଟର ପାଇପାରିବେ।
6+1 ରହିଯିବ।
6+1 ରହିବ।
ଆଜ୍ଞା, ଆର କଷ୍ଟିଂ ବି ସେଇ ସେମ୍ 13 ଲକ୍ଷ ଟଙ୍କାରେ ଦୁଇଟା ରଖାହେଇଛି।
13 ଲକ୍ଷ ଟଙ୍କା ଦୁଇଟା ଯାକ ରଖାହେଇଛି।
କଷ୍ଟମର ଆସିବେ, ତାଙ୍କ ଚଏସ୍ରେ ନେବେ। ଗୋଟେ 35 ଚାଲିଛି, ଗୋଟେ 70,000 ଚାଲିଛି। ପେଟ୍ରୋଲ ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହିବ, ଯେଉଁଥିରେ କି ହାଇବ୍ରିଡ୍ ରହିଲା ମାନେ ଆପଣ ଜାଣିଛନ୍ତି ଟିକେ ଆଭରେଜ୍ ଦେବ, ବହୁତ ଲୋକଙ୍କର ପସନ୍ଦ।
ବହୁତ ଟଙ୍କା। ପୁଣି ଗୋଟେ ବୋଲେରୋ ଅଛି ଚକୋଲେଟ୍ କଲର୍।
କେଉଁଝର ଭାଇଙ୍କ ପାଇଁ ବେଷ୍ଟ ଡିଲ୍ ପର୍ଟିକୁଲାରଲି। କାହିଁକି କହୁଛି? କାରଣ ମାଇନ୍ସ ଏରିଆ ପାଇଁ ଏ କଲର୍ଟା ବେଶୀ ଲୋକ ପ୍ରିଫରେବଲ୍ କରନ୍ତି। 2015 ଆଉ ବୋଲେରୋ ଖଣି ମାନେ ଆପଣଙ୍କର କେଉଁଝର ଭାଇଙ୍କ ପାଇଁ ଗୋଟେ ସ୍ପେଶାଲ ଡିଲ୍ ରହିବ ଏଇଟା। 2015 ଗାଡ଼ି ଅଛି, ସିଙ୍ଗିଲ୍ ଓନର, ପାୱାର ZLX। ଏଇଟା ମେଣ୍ଟେନାନ୍ସ ଫ୍ରି ଗାଡ଼ି, କୌଣସି ୟୁରିଆ ଫିରିଆ ପଡ଼ିବନି, ମେଣ୍ଟେନାନ୍ସ କମ୍ ରହିବ। କଷ୍ଟିଂ ରହିବ 5 ଲକ୍ଷ 30। ଯଦି ଲୋନ୍ କରିବା ପାଇଁ କୌଣସି ଇଣ୍ଟରେଷ୍ଟେଡ୍ ଥିବେ ଆପଣ, 4 ଲକ୍ଷ ଭଳିଆ ଲୋନ୍ ବି ଆପଣ ଏ ଗାଡ଼ି
4 ଲକ୍ଷ ଭଳିଆ ଲୋନ୍ ଆରାମସେ କରିପାରିବେ। ପ୍ରାଇସ୍ ଅଛି 5.30।
5.30। ତାପରେ ଦେଖନ୍ତୁ ସୁଇଫ୍ଟର ଭିଡିଆଇ, ଯେଉଁଟାକି ଯାହାର ଆଭରେଜ ଆପଣ 25, 28 ଏମିତି ଆଭରେଜ ବି ପାଇପାରିବେ।
ପୁଣି ଆଉ ଗୋଟେ ସୁଇଫ୍ଟ ହଁ।
ଗାଡ଼ିର କଷ୍ଟିଂ ରଖାହେଇଛି ଆର 4,30,000 ଟଙ୍କା।
4 ଲକ୍ଷ
4 ଲକ୍ଷ 30 ରହିଛି। ଯଦି ଲୋନ୍ କରୁଛନ୍ତି, ଆରାମସେ 3.5 ଲକ୍ଷ ଭଳିଆ ଲୋନ୍ ବି ଆପଣ କଭର ହେଇଯିବ। ଆଉ ତା ବାଦେ ଆପଣ ଆକୁ ଆରାମସେ 70,000 ଟଙ୍କା ଠାରୁ ଡିପିଟାରେ କମ୍ ଦେବେ। ଆପଣ ବଡ଼ ଦେଖିଲେ, ଏବେ ଟିକେ ଆଉ ଟିକେ ଛୋଟକୁ ଯିବା।
ଛୋଟ ବି ଦେଖିବା।
ଛୋଟ ବି ଦେଖିବା।
ୱାଗନର ଦେଖିନେବା।
ଛୋଟ ୱାଗନର ଦେଖନ୍ତୁ, 2015 ଗାଡ଼ି ଅଛି। ଆଉ ୱାଗନର ଜାଣିଛନ୍ତି, ସବୁଠୁ ମୋଷ୍ଟ ଡିମାଣ୍ଡିଂ ଛୋଟ ହ୍ୟାଚବ୍ୟାକ୍ରେ। ଗାଡ଼ି କଷ୍ଟିଂ ରଖାଯାଇଛି 2,85,000 ଟଙ୍କା। ଜଣେ ଯଦି ଲୋନ୍ କରିବ, ଆରାମସେ 60-70 ଥାଉଜେଣ୍ଡ ଦେଇକି, ଆରାମସେ ଗୋଟେ ଡିପି ଦେଇକି ମନ ପସନ୍ଦର କାର ନେଇଯାଏ।
କାର ଘରକୁ ନେଇକି ଯାଇପାରିବେ। ପୁଣି ଆଉ ଗୋଟେ ରହିଲା ମାରୁତି।
ଆଉ ସୁଜୁକିର ସେଲେରିଓ ଆପଣଙ୍କର 2018 19ର ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 3,90,000 ଟଙ୍କା। କମର୍ସିଆଲ ନମ୍ବର ଅଛି, ଆକୁ ନେଲେ ବି ଆପଣ କମର୍ସିଆଲ ବୋଥାରେ ୟୁଜ୍ କରିପାରିବେ।
କମର୍ସିଆଲ ବହୁତ।
ଆଉ 2 ଲକ୍ଷ 40ରେ ନେବେ ଆପଣଙ୍କର ହୋଣ୍ଡା ଇଅନ୍, ଯେଉଁଟାକି ଆପଣ ମାଗ୍ନା ମଡ଼େଲ ଅଛି, ପାୱାର ୱିଣ୍ଡୋ ବି, ମ୍ୟୁଜିକ୍ ସିଷ୍ଟମ୍ ସବୁ ପାଇବେ। 2 ଲକ୍ଷ 40। ଯଦି ଲୋନ୍ କରିବେ ବି ଆଦେହରେ 1 ଲାଖ 70-80 ପର୍ଯ୍ୟନ୍ତ ଲୋନ୍ ବି ଆପଣ କଭର ହେବ।
70-80 loan।
2022ର ଏସ୍ପ୍ରେସୋ VXI petrol model ରହିବ। ଗାଡ଼ିର କଷ୍ଟିଂ ରଖାହେଇଛି ଆର 4,45,000।
4 ଲକ୍ଷ ପୁଣି ଦେଖିନେବା ଆଉ ଗୋଟେ।
4,35,000 ଟଙ୍କା। ଆଉ ଗୋଟେ ସେଲେରିଓର ଏକ୍ସ ଅଟୋମେଟିକ୍, ପର୍ଟିକୁଲାରଲି ଯେଉଁମାନେ ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରିତେ ନେଇପାରିବେ, 4,10,000 ଟଙ୍କା କଷ୍ଟିଂ।
4,10,000ରେ ନେଇପାରିବେ। ପୁଣି
ତାପରେ ଦେଖନ୍ତୁ ଗୋଟେ ବଜେଟ୍ ବାଲା ଗାଡ଼ି, ଯୋଉଟାକି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ, ଅପସନାଲ, ସ୍ପୋର୍ଟସର ଅପସନାଲ, ଯେଥିରେ ପୁସ୍ ବଟନ୍ ଷ୍ଟାର୍ଟ ରହୁଛି। କଷ୍ଟିଂ ରଖାଇ 3,35,000 ଟଙ୍କା।
3,35,000।
ଆଉ ୱାଗନର ZXI, VXI ନୁହଁ, 1.2, ଯୋଉଟାକି ସୁଇଫ୍ଟ ଇଞ୍ଜିନ୍ ପାୱାର ପାଇବେ। କଷ୍ଟିଂ ରହିବ ଆର 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
ଆଉ 2 ଲକ୍ଷ 40ରେ ଗୋଟେ ନେଇପାରିବେ ଆପଣ ପୋଲୋ, 2012 ଗାଡ଼ି ଅଛି। ଆଉ ଦେଖିପାରୁଥିବେ ଆପଣଙ୍କର ବହୁତ ବଢ଼ିଆ ଗାଡ଼ି ଗୋଟେ ପାଇପାରିବେ, ରେନଲ୍ଟର କୁଇଡ୍ ନ୍ୟୁ ଫେସଲିଫ୍ଟ, 2020ର ଗାଡ଼ି ଅଛି। କଷ୍ଟିଂ ରହିବ ଆପଣଙ୍କୁ 3,70,000 ଟଙ୍କା।
3,70,000।
ଆଉ କୁଇଡ୍ର କ୍ଲାଇମ୍ବର ମଡେଲ ନେବେ, ମାନୁଆଲ, ଅଟୋମେଟିକ୍ ତ ଦେଖିଥିଲେ, ତାର ମାନୁଆଲ ଦେଖନ୍ତୁ। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ଆଜ୍ଞା।
ପୁଣି ଆଉ ଗୋଟେ ଦେଖିନେବା ବୋଲେରୋ ନିଓ।
ବୋଲେରୋ ନିଓ ପୁଣି N10, ପୁରା ଟପ୍ ଏଣ୍ଡ ମଡେଲ, ଗୋଟେ ନୂଆ ଲୋଗୋ ସହିତ ଅଛି। କଷ୍ଟିଂ ରହିବ ଆପଣ 10,30,000 ଟଙ୍କା। ଆଉ ଏଇଟା ଅଛି 20 23ର।
କେବେକାର ଏଇଟା? 23ର।
ଆଉ ଇଏ ଗୋଟେ 2022 ଏଣ୍ଡିଂର, କଷ୍ଟିଂ ଅଛି 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା ଏହାର କଷ୍ଟିଂ ରହିଛି। ପୁଣି ଆଉ ଗୋଟେ ଦେଖିନେବା, ହଣ୍ଡା ଆମେଜ୍ ରହିଯାଇଛି।
ଆମେଜ ଡିଜେଲ, ଯାହାର ଆଭରେଜ 25। ଗାଡ଼ି ହେଉଛି 20ର ଗାଡ଼ି, ଡିଜେଲ ମଡେଲ ବି। ଗାଡ଼ି କଷ୍ଟିଂ ରହିବ ଆପଣଙ୍କୁ 5,60,000 ଟଙ୍କା। ଆପଣ ଏଇ ମଡେଲ ଗାଡ଼ି ଯଦି ଡିଜାୟାରକୁ ଡିଜେଲକୁ ଯାଉଛନ୍ତି, 20 କିଣିବାକୁ ପଡ଼ିବ ଆପଣ 6.5 ଲକ୍ଷ, 6 ଲକ୍ଷ ଲକ୍ଷେ ଟଙ୍କା ବଞ୍ଚେଇବେ ଆପଣ ଆରାମସେ।
5 ଲକ୍ଷ 6.5 ଲକ୍ଷ, ହଁ।
ହୋଣ୍ଡା ଗାଡ଼ି ଜାଣିଛନ୍ତି, ବହୁତ କମ୍ଫର୍ଟ ଗାଡ଼ି, ଫେସଲିଫ୍ଟଟା ବି ନ୍ୟୁ ଫେସଲିଫ୍ଟ।
କମର୍ସିଆଲ ପର୍ପଜ ପାଇଁ ବି ନେବା ପାଇଁ ଚାହୁଁଛନ୍ତି, ସିଏ ବି best ରହିବ।
ସବୁ ମଲ୍ଟି ୟୁଜ୍ କରିପାରିବେ।
ପୁଣି ଆଉ ଗୋଟେ ଦେଖିବା i20 active.
ସରି, ଆକ୍ଟିଭଟା 2015 ଅଛି ଆପଣଙ୍କର, SX ଅପସନାଲଟା, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟ ଚାରିଟା ଏୟାର ବ୍ୟାଗ୍ ରହୁଛି, ଆଲୟ ହ୍ୱିଲ୍ ବି ରହୁଛି। ହଁ, ଗାଡ଼ିର କଷ୍ଟିଂ ରଖାଯାଇଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଗାଡ଼ିର costing ରଖାଯାଇଛି,
ଯଦି ଗୋଟେ budget ଭିତରେ ଗାଡ଼ି ଖୋଜିବେ, ଆଭେଲେବଲ୍ ମାଇଲେଜ ଦରକାର, ତାହେଲେ ଆପଣ ନେଇପାରିବେ ଯେଉଁ ଫୋର୍ଡର ଫିଗୋର ନ୍ୟୁ ଟିଟାନିୟମ୍ ମଡେଲ ଗାଡ଼ି, ଡିଜେଲ ମଡେଲ ଗାଡ଼ି, ଯାହାର ଆଭରେଜ 24-25 ଆସିବ। ଆଉ ଏୟାର ବ୍ୟାଗ୍, ABS ଅଛି, ଅଟୋ ମିରର ଫୋଲ୍ଡ ବି ଏଥିରେ ମଧ୍ୟ ପାଇବେ। କଷ୍ଟିଂ ରହିବ 3,65,000 ଟଙ୍କା।
3,65,000 କଷ୍ଟିଂରେ ଆପଣମାନେ ଘରକୁ ନେଇକି ଯାଇପାରିବେ। ପୁଣି ଦେଖିନେବା ଆର୍ଟିଗା ଭାଇ ନାହିଁ?
ନା, ଠିକ୍, ଏପଟେ ଦେଖନ୍ତୁ।
ପୁଣି ଦେଖିବା WR।
WR ବି ରହିବ 2017 ଏଣ୍ଡିଂର, ଡକ୍ଟର ଡ୍ରିଭିନ୍ ଗାଡ଼ି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆପଣ ଯେଉଁ ବଜେଟ୍ରେ i20 Swift କିଣୁଛନ୍ତି, ସେଇ ବଜେଟ୍ରେ ଆପଣ ନେଇପାରିବେ WR ବି, ପୁଣି ସନରୁଫ ବାଲା।
WR।
ହଁ, ପୁଣି ଡକ୍ଟର ଡ୍ରିଭିନ୍ ଗାଡ଼ି, ସାର୍ଟିଫାଇଡ୍ ହେଇ ରହିଛି, ଆପଣ ଇନ୍ସପେକ୍ସନ୍ ହେଇଛି। ଆପଣ ଚାହିଁଲେ ବି ଏ ଗାଡ଼ି ଆପଣ ୱାରେଣ୍ଟି ନେଇପାରିବେ।
Warranty।
Costing ରହିବ 5.5 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟ ଦେବେ, ଆପଣ ଏ ଗାଡ଼ି ନେଇଯିବେ ଘରକୁ।
ଲକ୍ଷେ ଟଙ୍କା ତଳକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ।
50,000 ଟଙ୍କା ଡିପିରେ ବି ନେଇଯିବ।
ମାତ୍ର 50,000 ଟଙ୍କା ଡିପି ଦେଇକି ଘରକୁ ନେଇକି ଯାଇପାରିବେ ହଣ୍ଡାର WR ବି ଭଳିଆ ଗୋଟେ ଗାଡ଼ି। ପୁଣି ଆଉ ଗୋଟେ ଦେଖିନେବା ଡାଟସନ୍ ଗୋଟେ ରହିଗଲା।
ଡାଟସନ୍ ଗୋ ରହିବ 2014। ଯଦି ଲୋନ୍ କରିବା ପାଇଁ ଚାହାନ୍ତି, ଲୋନ୍ ବି ହେଇପାରିବ। କଷ୍ଟିଂ ରହିବ 1,90,000 ଟଙ୍କା।
1,90,000 ଟଙ୍କାରେ ଡାଟସନ୍ ଭଳିଆ ମଡେଲ ଗୋଟେ ଘରକୁ ନେଇକି ଯାଇପାରିବେ।
ଆଉ 2014ର i10 sports model ଗାଡ଼ି ଅଛି।
ପୁଣି ଗୋଟେ i10।
ଗାଡ଼ିର କଷ୍ଟିଂ ରହିବ 2,10,000 ଟଙ୍କା।
2,10,000।
ଆଉ 2 ଲକ୍ଷ 14ର 2 ଲକ୍ଷ 70ରେ ନେବେ। 2019ର ଗାଡ଼ି, ମାତ୍ର 50,000 ଟଙ୍କା ଡିପି ଦେଇକି ଆପଣ ଗାଡ଼ି ଚଢ଼ିବେ।
ମାତ୍ର 50,000 ଟଙ୍କା ଡିପି ଦେଇ ଘରକୁ ନେଇକି ଯାଇପାରିବେ ଏଇଭଳିଆ ଗାଡ଼ି ଗୋଟେ। ପୁଣି ଗୋଟେ ଦେଖିବା ହୁଣ୍ଡାଇର।
ହଁ, i20ର ଆସ୍ତା ଅପସନାଲ ଡିଜେଲ, 14 ନଭେମ୍ବର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି 4,25,000 ଟଙ୍କା।
4,25,000।
ଆଉ ଯଦି ଲୋନ୍ କରୁଛନ୍ତି, 3 ଲକ୍ଷ 20-30 ଲୋନ୍ ହେଇଯିବ। ଲକ୍ଷେ ଟଙ୍କା ତଳକୁ ଡିପି ଦେଇକି ଗାଡ଼ି ନେବେ। ଆଉ ସୁଇଫ୍ଟର ସୁଇଫ୍ଟର ZXI।
ଲକ୍ଷେ ଟଙ୍କା ତଳକୁ ଡିପି ଦେଇ ଗାଡ଼ି ନେଇପାରିବେ। ପୁଣି ଗୋଟେ Design Swift.
Har Har Mahadev ବି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଗାଡ଼ି ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଯେଉଁମାନେ ଚାହୁଁଥିବେ ଗୋଟେ ବଜେଟ୍ ଭିତରେ ଗାଡ଼ି ଦରକାର, ଓଡି ନମ୍ବର ହେଇଥିବ, ପୁଣି।
ଡିଜେଲ।
ପେଟ୍ରୋଲ।
ହଁ, ପେଟ୍ରୋଲ ଅଛି।
ମାଇଲେଜ ବାଲା ଗାଡ଼ି। ଆପଣ ପେଟ୍ରୋଲ ସୁଇଫ୍ଟ ମାନେ ମାଇଲେଜ 17-18 ତଳକୁ କେବେ ଡାଉନ୍ ହେବନି।
ହଁ।
ଗାଡ଼ିର କଷ୍ଟିଂ ରଖାହେଇଛି 3,35,000 ଟଙ୍କା।
3,35,000 ଘରକୁ ନେଇକି ଯାଇପାରିବେ ଆପଣମାନେ ଗୋଟେ ସୁଇଫ୍ଟ ଭଳିଆ ଗାଡ଼ି। ଭାଇ, ବଡ଼ ଦେଖିଦେଲେ, ଛୋଟ ଦେଖିଦେଲେ, ମଝି ସେଗମେଣ୍ଟ।
କମ୍ପାକ୍ଟ ଏସ୍ୟୁଭି 7 ସିଟର ବି ଦେଖିବେ, ଅଟୋମେଟିକ୍ ବି ଦେଖିବେ ଆପଣ 7 ସିଟର ହଁ, 2016ର କ୍ରେଟା SX optional diesel.
ଗାଡ଼ି ଦରକାର।
Alloy wheel size ବି ବଡ଼ ରହିବ, ଆଲୟ ହ୍ୱିଲ୍ ଡିଜାଇନ୍ ଭଲ, କାହିଁକିନା ଏଇଟା ଏକ୍ସଟ୍ରା ଅପସନାଲ୍ ମଡେଲଟା। କଷ୍ଟିଂ ରହିଛି 7,35,000 ଟଙ୍କା।
7,35,000।
ଆଉ ଯଦି ଲୋନ୍ କରୁଛନ୍ତି, 6 ଲକ୍ଷ। ଏର୍ଟିଗା ପୁଣି ଅଟୋମେଟିକ୍।
ପୁଣି ଅଟୋମେଟିକ୍।
ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଯେଉଁମାନେ 7 ସିଟର ଫ୍ୟାମିଲି ପାଇଁ ୟୁଜ୍ କରିଥିବେ, ମାତ୍ର 27,000 kilometre running କରିଛି। ଗାଡ଼ି କଣ୍ଡିସନ୍ ତ ଦେଖୁଥିବେ, 2020 ମଡେଲ ଅଛି। ଗାଡ଼ିର କଷ୍ଟିଂ ଅଛି 8,65,000 ଟଙ୍କା।
8,65,000 ଟଙ୍କା ଗାଡ଼ିର।
ଆଉ XL6 ନେବେ, 2022 ଏଣ୍ଡିଂର ଗାଡ଼ି, 2022 ଏଣ୍ଡିଂର XL6 ନେବେ ଆପଣଙ୍କୁ 9,50,000 ଟଙ୍କା।
9,50,000।
ମାତ୍ର 9,50,000, 22 ଏଣ୍ଡିଂ। ଏଇ ମଡେଲ ଗାଡ଼ି ବାହାରକୁ ଯାଆନ୍ତୁ 10.5 ଲକ୍ଷ, 11 ଲକ୍ଷ, ଯାହା ମୋର ପାଉଛନ୍ତି, ମାତ୍ର ପାଉଛନ୍ତି 9.5 ଲକ୍ଷ ଟଙ୍କା।
ମାତ୍ର 9.5 ଲକ୍ଷରେ ଘର।
ଆହୁରି ଗୋଟେ ଏଗେନ୍ ଦେଖନ୍ତୁ, 9 ଲକ୍ଷ 50ରେ ନେବେ ସେଇ ଏର୍ଟିଗା, 2021ର ଗାଡ଼ି ଅଛି। ଗାଡ଼ି ନମ୍ବର କମର୍ସିଆଲ, କିନ୍ତୁ ଲାଗିବନି ଆପଣଙ୍କୁ ପର୍ସନାଲ ଭଳିଆ ଲାଗିବ, କାହିଁକିନା ଗାଡ଼ି ଏତେ ମେଣ୍ଟେନ୍ ହେଇକି ରହିଛି।
ମେଣ୍ଟେନ୍ ଅଛି। କେତେ ରେଟ୍?
ଗାଡ଼ି ରହିବ 9.50।
9 ଲକ୍ଷ।
6 ଲକ୍ଷ 90 ନେବେ। କ୍ରେଟା 2016ର ଗାଡ଼ି ଅଛି। ଗାଡ଼ି ତ ଦେଖିପାରୁଥିବେ କେମିତି କଣ୍ଡିସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଇଏକୁ ତ ନେଲେ ବି ଆପଣ ଲୋନ୍ ବି ଆରାମସେ କରିପାରିବେ। 6 ଲକ୍ଷ ପାଖାପାଖି ଲୋନ୍ କରିଦେବେ, ଲକ୍ଷେ ଟଙ୍କା ପାଖାପାଖି ଡିପିରେ ବି ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
6 ଲକ୍ଷ ଭଳିଆ ଲୋନ୍ କରିଦେବେ, ଲକ୍ଷେ ଟଙ୍କା ଭଳିଆ ମାତ୍ର ଡିପି ଦେଇ ଆରାମସେ
ଆପଣ MG ଦେଖିଥିଲେ, ତା କମ୍ପିଟେଡ୍ ଗାଡ଼ି ଦେଖିଦିଅନ୍ତୁ, କିଆ।
କିଆ।
କିଆ ରହିଛି, କିଆର ସେଲ୍ଟସ୍।
କିଆ ସେଲ୍ଟସ୍।
ପୁଣି ଡିଜେଲ ମଡେଲ ଗାଡ଼ି। ଡିଜେଲ ମଡେଲ ତ କେବେ 20 ତଳକୁ ଡାଉନ୍ ହେବନି ଆଭରେଜ। ଆଉ HTK model, diesel model ରହିବ।
Mileage ବହୁତ ବଢ଼ିଆ।
ଖାଲି ସନରୁଫ୍ ଛାଡ଼ି ସବୁ ଫିଚର୍ସ ପାଇବେ, alloy wheel, push button, air bag ସବୁ ପାଇପାରିବେ। ଗାଡ଼ିର କଷ୍ଟିଂ ଅଛି ଆର 10,20,000 ଟଙ୍କା। ନୂଆ କିଣିଲା ବେଳକୁ କିଆ ଜାଣିଛନ୍ତି ଏବେ 16 17-18 ଲକ୍ଷ ତଳକୁ ନାହିଁ।
18 ଲକ୍ଷ ତଳକୁ ନାହିଁ, କିନ୍ତୁ କୋଡ଼ିଏର ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ ମାତ୍ର
ପୁଣି ଡିଜେଲ ମଡେଲ। 10,30,000 ଟଙ୍କା ରହିଛି। ଲୋନ୍ ବି ଯଦି କରୁଛନ୍ତି, 8 ଲକ୍ଷ ଲୋନ୍ ହେଉଛି, 2 ଲକ୍ଷ 30 ଡିପି ଦେଇକି ଆପଣ ଗାଡ଼ି
2 ଲକ୍ଷ 30 ଭଳିଆ ଡିପି ଦେଇକି ଆରାମସେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ଯାହା ବି ଉମାଇ ସବୁ ଗାଡ଼ି ଥିଲା, ସବୁ ଗାଡ଼ି ଆପଣମାନଙ୍କ ପାଇଁ ଉମାଇ ଦେଖେଇଲେ, ରିପ୍ରେଜେଣ୍ଟ କଲେ ଆଜି। ଗାଡ଼ି ଛୋଟ ଦେଖନ୍ତୁ, ବଡ଼ ଦେଖନ୍ତୁ, ଇଭେନ୍ 65,000 ଆପଣମାନେ ଗାଡ଼ି ଦେଖିଲେ, ଗ୍ଲାଞ୍ଜା ଭଳିଆ ଗୋଟେ ଗାଡ଼ି ଦେଖିଲେ, ତା ସହିତ ହଣ୍ଡା ସିଟି ତିନି ଚାରିଟା ସନରୁଫ୍ ବାଲା ମଡ଼େଲ, ପୁଣି ସନରୁଫ୍ ବାଲା ଡିଜେଲରେ, ପୁଣି ଭର୍ନା, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କ ପାଇଁ ଅଛି। ଭାଇ, ଲୋକେସନଟା ଟିକେ।
ଲୋକେସନ୍ ହେଉଛି ପାହାଳ, ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ NH ସାଇଡ଼୍ରେ ପଡ଼ିବ, ପାହାଳର ଉତ୍କଳ ହାଇଟ୍ସର ଅପୋଜିଟ୍। ଯଦି ଭୁବନେଶ୍ୱର ସାଇଡ଼୍ ରହିଲେ, ତାହେଲେ ଆପଣ ପେଟ୍ରୋଲ ପମ୍ପ ପାଉନ୍, ଚିନ୍ତାମଣି petrol pump side.
Chintamani petrol pump side. ପାଇବାରେ କିଛି ବି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ରହିଛି, ସିଧାସଳଖ ଆପଣମାନେ କଲ୍ କରିପାରିବେ। ତା ସହିତ ଭାଇ, ସର୍ଭିସ୍ କେମିତି କ'ଣ ଦିଆଯାଉଛି?
ସର୍ଭିସ୍ ରହୁଛି ଆମ ପେପର ୱାର୍କ, ମାନେ ୱାର୍କିଂ ଡେ 7 ଡେଜ୍ ଭିତରେ କମ୍ପ୍ଲିଟ୍ ହେଉଛି। ତା ସହିତ ଆମର ୱାରେଣ୍ଟି ବି ଯଦି ହେଉଛି, ଯେଉଁମାନେ ଚାହିଁବେ ବି ଗାଡ଼ି ଉପରେ ୱାରେଣ୍ଟି ନେଇପାରିବେ, ଯେମିତି ନୂଆ ଗାଡ଼ିରେ ୱାରେଣ୍ଟି ନେଇପାରୁଛନ୍ତି।
କେତେ, ଗୋଟେ ବର୍ଷ?
ଗୋଟେ ବର୍ଷ ବି ନେଇପାରୁଛନ୍ତି, ପର୍ଟିକୁଲାର ନେଇପାରିବେ। ଆଉ କଷ୍ଟ ଆଉ ଯେଉଁ ଗାଡ଼ି ବି ଆମ ପାଖରେ ଯେଉଁଟା ରଖାଉଛି, ସିଲେକ୍ଟିଭ୍ କଲେକ୍ସନ୍। ଆପଣ ଆସିଲେ ବି ଆରାମସେ ଆପଣ ମନ ପସନ୍ଦ ଆମେ ସାଇଡ଼ରୁ ଚେକ୍ ହେଇଯାଉଛି, କଷ୍ଟମର ଆଇଲେ ବି ତାଙ୍କ ସାଇଡ଼୍ ବି କୌଣସି ଆପ୍ରୋଚ୍ ନାହିଁ, ସେ ଆରାମସେ ଚେକ୍ କରିକି ନେଇକି ଯାବେ।
ଗାଡ଼ି ସବୁ check କରି ଆରାମସେ ଭାବରେ ଆପଣମାନେ ଯଦି ଆସୁଛନ୍ତି, ନିହାତି ଭାବରେ ମେକାନିକ୍ ନେଇକି ଆସନ୍ତୁ, ସାଟିସ୍ଫାଏ ହେଇକି ଗାଡ଼ି ନିହାତି ଭାବରେ ନେଇକି ଯାଆନ୍ତୁ। ଆଉ ୱାରେଣ୍ଟି ଫ୍ୟାସିଲିଟି ଆଭେଲେବଲ୍ ହେଉଛି। ଯଦି ଆପଣମାନେ ହେଡ଼େକ୍ ନେବାକୁ ଚାହୁଁନାହାନ୍ତି, ତାହେଲେ ୱାରେଣ୍ଟି ୱାରେଣ୍ଟି ନେଇଯାଆନ୍ତୁ, ବର୍ଷେ ଯାଏଁ ନୋ ଟେନସନ୍ରେ ଆପଣମାନେ ସବୁ ୱାରେଣ୍ଟିକୁ କ୍ଲେମ୍ କରିପାରିବେ।
ୱାରେଣ୍ଟି ନେଇଯାଅ।
ତା ସହିତ ଆଜିର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଯଦି ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ସାଙ୍ଗସାଥି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମେ ରହିଲୁ ସେତେ ପର୍ଯ୍ୟନ୍ତ ମହାବୀର ମୋଟର୍ସରୁ ଉମାଇ ମୋଡ଼। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।